ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା 2024, ଯେଉଁ ପରୀକ୍ଷା କି ଆମର 9th April 2025ରେ ହୋଇଛି, ସେଥିରେ କେଉଁ କୋଶ୍ଚେନ୍ ଗୁଡ଼ିକ ରହିଛି ଏବଂ ତା'ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ତ କୋଶ୍ଚେନ୍ ନମ୍ବର 11 ଥିଲା, ଦତ୍ତ ABCD ଆୟତଚିତ୍ରରେ PR ପ୍ରତିଲମ୍ବ BC ଓ Q PR ମଧ୍ୟବିନ୍ଦୁ, BE ସେ ସମାନ CF ସେ ସମାନ 1/4 BC, ତେବେ ଚିତ୍ରିତ ଅଂଶର କ୍ଷେତ୍ରଫଳ ABCDର କ୍ଷେତ୍ରଫଳର କେତେ ଅଂଶ? ତେବେ ଇଏ ଥିଲା ABCD ଆୟତକ୍ଷେତ୍ର, ABCD ଆୟତକ୍ଷେତ୍ର, ଯେଉଁଥିରେ କି ଦେଇଛି ତା'ର PR, PR ହେଉଛି କିଏ ନା BC ପ୍ରତିଲମ୍ବ, BC ପ୍ରତିଲମ୍ବ, ଇଏ ହେଉଛି 90 ଡିଗ୍ରୀ। ପୁଣି ଦେଇଛି Q, Q ବିନ୍ଦୁ ଗୋଟେ ଅଛି, ଯିଏକି Q ବିନ୍ଦୁ ଅଛି, ଯିଏକି PR ମଧ୍ୟବିନ୍ଦୁ, PR ମଧ୍ୟବିନ୍ଦୁ। ପୁଣି ଦେଇଛି BE, BE, BE ଯିଏକି CF ସହିତ ସମାନ ଏବଂ ସିଏ BCର ଚାରି ଭାଗରୁ ଭାଗେ, BCର ଚାରି ଭାଗରୁ ଭାଗେ, ଠିକ୍ ଅଛି। ତେବେ ABCDର କ୍ଷେତ୍ରଫଳ, ତେବେ ଚିତ୍ରିତ ଅଂଶର କ୍ଷେତ୍ରଫଳ, ଏଇ ଯେଉଁ ଚିତ୍ରିତ ଅଂଶଟି ABCDର କ୍ଷେତ୍ରଫଳର କେତେ ଅଂଶ, ABCDର କ୍ଷେତ୍ରଫଳର କେତେ ଅଂଶ? ଅପସନ୍ରେ ଅଛି କେତେ ନା 1/4 ନା 3/8 ନା 5/8 ନା 1/2। ତେବେ ଆମେ ଯଦି ଦେଖିବା ଚିତ୍ରିତ ଅଂଶକୁ, ତେବେ କ'ଣ ନା ଆମେ ଏଇ ଆୟତକ୍ଷେତ୍ରକୁ ଦୁଇଟା ବର୍ଗକ୍ଷେତ୍ରରେ ଭାଗ କରିଦେବା। ଦୁଇଟା ବର୍ଗକ୍ଷେତ୍ରରେ ଭାଗ ଯଦି କରିଦେଲେ ତେବେ କ'ଣ ହେଇଯିବ ନା ହେଇଯିବ କ'ଣ ନା ଏଇ ଇଏ ହେଉଛି ଏଇ ବର୍ଗକ୍ଷେତ୍ରର ଅଧା ଏବଂ ଇଏ ହେଉଛି ଏଇ ବର୍ଗକ୍ଷେତ୍ରର ଅଧା। ତେବେ ଏଇ ତ୍ରିଭୁଜ ଦୁଇଟା ତ୍ରିଭୁଜ ଯଦି ମିଶାଇଦେବା, ତେବେ ଏଇ PBC ତ୍ରିଭୁଜର କ୍ଷେତ୍ରଫଳ ହେଉଛି କ'ଣ ନା ABCD ର କ୍ଷେତ୍ରଫଳର ଅଧା। PBC ତ୍ରିଭୁଜର କ୍ଷେତ୍ରଫଳ ହୋଇଯିବ ତା'ର ଅଧା। କିନ୍ତୁ PBC ତ୍ରିଭୁଜର କ୍ଷେତ୍ରଫଳରୁ ପୁଣି QEF ଏଇ ତ୍ରିଭୁଜକୁ କାଟିବା ପାଇଁ ପଡ଼ିବ। ତ ଆମେ ଯଦି ଦେଖିବା କ'ଣ ନା ଏଇ QEFରେ ଏଇ ଯେଉଁ ଭୂମି, ଏଇ ଭୂମି ହେଉଛି କିଏ ନା ଏଇ BCର ଅଧା ହେବ, BCର ଅଧା। କାରଣ ଇଏ ହେଉଛି ମଝି ବିନ୍ଦୁ, ଇଏ ହେଉଛି ମଝି ବିନ୍ଦୁ, ଚାରି ଭାଗରୁ ଭାଗେ, ତାହେଲେ ଦୁଇ ଭାଗ ପଳେଇଲା, ଆଉ ଦୁଇ ଭାଗ ହେଲା ଏଇ ଅଧାଟା। ତେବେ ଏଇ ଛୋଟ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା ଆମର ଏଇ ତ୍ରିଭୁଜକୁ ଯଦି ଆମେ ଦୁଇ ଭାଗ କରିବା, ତେବେ ଇଏ ହେଇଯିବ କ'ଣ ନା ଏଇ ଛୋଟ ତ୍ରିଭୁଜ କ୍ଷେତ୍ରଫଳ ସହିତ ସମାନ ହେବ। ତେବେ କେମିତି କରିବା ନା ୟାକୁ ଯଦି ଆମେ ଏମିତି କେମିତି କରିଦେବା ଏତିକି, ତେବେ ଏଥିରେ ରହିଲା ଚାରିଟି ତ୍ରିଭୁଜ, ଏଠିରେ ରହିଲା ଚାରିଟି ତ୍ରିଭୁଜ, ତ ଟୋଟାଲ ହେଲା କେତୋଟି? ଆଠଟି ତ୍ରିଭୁଜ। ଆଠଟି ତ୍ରିଭୁଜ, ଆଠଟି ତ୍ରିଭୁଜରୁ ବ୍ଲାକ୍ ଅଂଶ କେତୋଟି ହେବ ନା ଏଇ ଭାଗଟି ହେବ, ଏ ଭାଗଟି ହେବ, ଏ ଭାଗଟି ହେବ। କାରଣ ୟାକୁ ଯଦି ଆମେ କାହା ସହିତ ତୁଳନା କରିବା ନା ଏଇ ଧଳା ଅଂଶ ସହିତ ତୁଳନା କରିବା, ତେବେ ଚାରୋଟି ତ୍ରିଭୁଜ ଯାଇଥାନ୍ତା ବ୍ଲାକ୍ରେ, କିନ୍ତୁ ଯେହେତୁ ଏଇ ହ୍ୱାଇଟ୍ ଅଛି, ସେ ହ୍ୱାଇଟ୍କୁ ଆମେ ତାକୁ କାଟିଦେବା। ତେବେ ଆଉ କେତୋଟି ରହିଲା? ତିନୋଟି ତ୍ରିଭୁଜ। 8 ଭାଗରୁ 3 ଭାଗ ହେବ, ଯେଉଁଟାକି ଆମର ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ମଧୁ ଡାକ୍ତରଖାନାକୁ ଶୁକ୍ରବାର ଦିନ ଯାଇଥିଲା। ଡାକ୍ତର ତାକୁ 80 ଦିନ ପାଇଁ ଔଷଧ ଦେଲେ ଓ ଔଷଧ ସରିଲେ ତା ପରଦିନ ଆସିବାକୁ ପରାମର୍ଶ ଦେଲେ। ଯଦି ସେ ସେହି ଶୁକ୍ରବାର ଠାରୁ ଔଷଧ ଖାଇବା ଆରମ୍ଭ କରିଥାଏ, ତେବେ କେଉଁ ବାରରେ ଡାକ୍ତରଙ୍କ ପାଖକୁ ଯିବ?
ଅପସନ୍ରେ ଅଛି ଶୁକ୍ରବାର ନା ରବିବାର ନା ସୋମବାର ନା ମଙ୍ଗଳବାର। ତେବେ କ'ଣ କହିଛି ନା ମଧୁ ଡାକ୍ତରଖାନାକୁ ଶୁକ୍ରବାର ଦିନ ଯାଇଥିଲା। ଶୁକ୍ରବାର ହିଁ ସିଏ ଯାଇଥିଲା, ଶୁକ୍ରବାର ଯାଇଥିଲା। ତ ଶୁକ୍ରବାରକୁ ଯଦି ଆମେ ହିସାବ କରିବା, ତେବେ ଏଇ ଶୁକ୍ରବାରରୁ ଆର ଶୁକ୍ରବାରକୁ କେତେ ହେବ ନା 8 ଦିନ ହେଇଯିବ। ମାନେ 7 ଦିନ ପର ଯେଉଁଟାକି 7 ଯଦି ମିଶାଇବା, ତେବେ ଆଉ ଥରେ ଶୁକ୍ରବାର ହେବ 8 ଦିନ। ତ ଆମେ କେତୋଟି 7କୁ ଡେଇଁବା ଦେଖିବା ନା 12 ସତା 84, ତେବେ 11 ସତା 77, 77ଟା ଯଦି ପଳେଇଲା, 78 ଦିନ ନମ୍ବର ଦିନଟି ହେଉଛି ଶୁକ୍ରବାର, 79 ନମ୍ବର ଦିନଟି ହେଉଛି ଶନିବାର, 80 ଦିନଟି ହେଉଛି ରବିବାର, 80 ଦିନଟି ହେଉଛି ରବିବାର। ତ ରବିବାର ଯଦି ହେବ, ତେଣୁ କ'ଣ ନା ରବିବାର ଔଷଧ, ତେବେ କେଉଁ ବାର ଡାକ୍ତର ପାଖକୁ ଯିବ? ରବିବାର ଦିନ ସରିଲା, ଶୁକ୍ରବାର ଦିନ ଯାଇଥିଲା, ଡାକ୍ତର ତାଙ୍କୁ 80 ଦିନ ପାଇଁ ଔଷଧ ଦେଲେ ଓ ଔଷଧ ସରିଲେ ତା ପରଦିନ ଆସିବାକୁ ପରାମର୍ଶ ଦେଲେ। ଯଦି ସେ ସେଇ ଶୁକ୍ରବାର ଠାରୁ ଔଷଧ ଖାଇବା ଆରମ୍ଭ କରିଥିଲା, ତେବେ ସେ କେଉଁ ବାରରେ ଡାକ୍ତରଙ୍କ ପାଖକୁ ଯିବ? ରବିବାର ତାର ସରିଲା, 80 ନମ୍ବର ଦିନ ହେଉଛି ରବିବାର, ତ ସେ କେଉଁ ଦିନ ଯିବ? ତାହେଲେ ସୋମବାର ଦିନ ଯିବ, ସୋମବାର ଦିନ ଯିବ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର ରହିଛି, ଦତ୍ତଚିତ୍ରରେ QR ସମାନ PS, PSR ପରିମାଣ କେତେ ଦେଇଛି? QR ଆଉ ଅପସନ୍ରେ ଦେଇଛି କେତେ ହେବ ନା 35 ଡିଗ୍ରୀ ନା 65 ଡିଗ୍ରୀ ନା 75 ଡିଗ୍ରୀ ନା 55 ଡିଗ୍ରୀ। ତେବେ ଦେଖିନେବା, ଦତ୍ତଚିତ୍ରରେ QR ସମାନ PS, QR ସହିତ କିଏ ସମାନ? PS ସମାନ ବୋଲି କହିଛି। ତେବେ PSR ପରିମାଣ କେତେ ଯଦି ଦେଖିବା, ତେବେ ପ୍ରଥମେ ଆମେ QRP ତ୍ରିଭୁଜକୁ ଦେଖିବା। ଇଏ ହେଉଛି 75, ଇଏ ହେଉଛି 30, ସେ ଦୁଇଟା ମିଶାଇଲେ କେତେ ହେଲା? 7 3 10, 105। 105 ଯଦି ହେଲା, ୟାର ଭାଗ କେତେ ପଡ଼ିବ? ଆଉ ତାର ଭାଗ ପଡ଼ିବ 75 ହେଲେ ସିନା 180 ହେବ। 75 ହେଲେ ଯାଇକି 180 ହେଇଯିବ ଆମର ଏଇ ତ୍ରିଭୁଜ। ତ ୟାର ଭାଗ ପଡ଼ିଯିବ କେତେ? 75। ୟାର ଭାଗ ପଡ଼ିଗଲା 75। ଯଦି ଇଏ 75, ଇଏ ବି 75, ତେଣୁ ଏଇ ଦୁଇଟା ବାହୁ ସମାନ ହେବ। ଗୋଟେ ତ୍ରିଭୁଜର ଦୁଇଟା କୋଣ ସମାନ ହେଲେ ତ ସମ୍ମୁଖୀନ ବାହୁ ଦୁଇଟା ସମାନ। ପୁଣି ଦେଇଛି, ତାହେଲେ କିଏ ସମାନ ହେଇଗଲା? QR। QR ସମାନ ହେଲା RS। ତ ଏଇ QR ସହିତ କିଏ ସମାନ ନା କି RP? RP ସମାନ ହେଲା। ତ ଆମର କ'ଣ ପାଇଲେ ନା ଏଇ ବାହୁଟା ଏ ବାହୁଟା ସାଙ୍ଗରେ ସମାନ, ଦତ୍ତ ଅଛି, ଇଏ ବି ସମାନ, କାରଣ ଏଠି ଲେଖା ହେଇଛି। ତ ଆମେ ଏଇ ତ୍ରିଭୁଜକୁ ଯଦି ଯିବା, ତେବେ ଏଇ ବାହୁଟା ଏ ବାହୁଟା ସମାନ ପାଇଗଲେ। ଯଦି ସମାନ ପାଇଗଲେ, ତାର ସମ୍ମୁଖୀନ କୋଣ କେଉଁଗୁଡ଼ା ନା ଇଏ ଏଇ ବାହୁର ସମ୍ମୁଖୀନ କୋଣ ଏଇଟା, ଏ ବାହୁର ସମ୍ମୁଖୀନ କୋଣ ଏଇଟା, ଏଇ ଦୁଇଟା ସମାନ ହେବା ଦରକାର। ସେଇଠୁ 50 କଟିବ, 180ରୁ 50 କଟିଯିବ, କେତେ ହେଲା ନା 130। 130 ଆମର ଦୁଇ ଭାଗ ହେବ ସମାନ ସମାନ, ବାଇ 2 ଯଦି କରିବା କେତେ ହେଇଯିବ ନା 65। ଗୋଟେ ଭାଗ 65 ଭାଗ ପଡ଼ିବ। ଇଏ ବି 65, ଇଏ ବି 65। ତେଣୁ 65 ହେଲା କିଏ ନା ଅପସନ୍ ବି। ଏ ଅପସନ୍ ବି 65 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର। ତ 20 ଟୁ the power 50 ଗୁଣନ 50 ଟୁ the power 20ରେ କେତୋଟି ଶୂନ ଅଛି? 110ଟି ନା 90ଟି ନା 70ଟି ନା 100ଟି? ତ ଏହାକୁ ଯଦି ଦେଖିବା, the number of zeros at the end of the product 20 to the power 50 into 50 to the power 20। ତ ଏହାର ଆନ୍ସର୍ ହେଇଯିବ କ'ଣ ନା ଯଦି ଆମେ ଏହାକୁ କରିବା ଏମିତି, ତ ଏହାର ଆନ୍ସର୍ ହେବ direct 90। The number of zeros is the minimum of the exponents of 2 and 5 is 90. ତ 90 ଟି ଜିରୋ ହେବ ବା the number of zeros at the end of the product is 90.
90। ତେଣୁ ଅପସନ୍ ବି 90 ହେଇଯିବ ରାଇଟ୍ ଆନ୍ସର୍। ତ କେମିତି ହେଲା ଯଦି ଦେଖିବା, ତ ଏଠି ଅଛି ଆମର କେତେ କ'ଣ ନା 20 to the power 50 into 50 to the power 20। ତ ଆମେ ଏଇ 20କୁ କରିବା, 2 ଦୁଣେ 4 ପଞ୍ଚା 20, ତାର ଘାତ 50। 50କୁ ଆମେ ଯଦି କରିବା, 2 ପଞ୍ଚା 10 ପଞ୍ଚା 50 ହେଉଛି ତାର ଘାତ 20। ତ 2 କେତେଟା ଅଛି ନା 1 2 3। ତ ଇଏ ହେଇଯିବ କେତେ ନା ଆମେ କରିପାରିବା, ଇଏ ହେଉଛି 2ର ଘାତ 2, 2ର ଘାତ 2, ଇଏ ହେଉଛି 5, ତାର ଘାତ 50। ତାପରେ ଇଏ ହେଉଛି 2, 5ର ଘାତ 2, ତାର ଘାତ 20। ଏତିକି ହେଲା। ତ ଆମେ କରିବା 2ର ଘାତ 2 ଆଉ 50, ମାନେ 2ର ଘାତ 100 ହେଇଯିବ ଏଠି। 2ର ଘାତ 100, 5ର ଘାତ 100। ଏଠି 2ର ଘାତ 20, 5ର ଘାତ 20 ଦୁଣେ 40। ତ ଆମେ କରିପାରିବା ଏଠି କ'ଣ ନା ଇଏ ହେଇଯିବ 2ର ଘାତ 100, 5ର ଘାତ 50। ତାପରେ ଏଠି 2ର ଘାତ 20, 5ର ଘାତ 20 ଦୁଣେ 40, 40। ତ ଆମେ କ'ଣ ପାଇଲେ ନା 2 କେତୋଟି ହେଲା? 2ର ଘାତ ଏଠି 100, ଏଠି 20, କେତେ ହେଇଗଲା? 120। 5ର ଘାତ 50 ଆଉ 40 କେତେ ହେଇଗଲା? 90। ତ ଆମେ ଦେଖିବା 2 ଏବଂ 5କୁ ଗୁଣନ କଲେ ଯାଇକି ଶୂନ ହେବ, 10 ହେବ। ତ ଏଇଠି ଆମେ କରିପାରିବା 2ର ଘାତ 90, ତାପରେ 2ର ଘାତ ହେଉଛି କେତେ? 9 3 12, 30। ତାପରେ 5ର ଘାତ ହେଇଯିବ କେତେ? 90। ତବେ ଏଇ 2ର ଘାତ 90 ଏବଂ 5ର ଘାତ 90କୁ ସାଙ୍ଗ ଯଦି କରିଦେବା, ଏକରେ 90ଟି ଶୂନ ବାହାରିବ। ତାପରେ ଯେହେତୁ 2ର ଘାତ 30 ଯେତେ ବାହାରୁଛି ବାହାରୁ, କିନ୍ତୁ ଶୂନ ସଂଖ୍ୟା ଆମର ହେବ 2ର ଘାତ 90 ଆଉ 5ର ଘାତ 90 ମାନେ କେତେ ହେଇଯିବ? 10ର ଘାତ 90। ତାପରେ 2ର ଘାତ 30। ତ 2ର ଘାତ 30 ଅଲଗା ରଖିଦେବା, 10ର ଘାତ 90 ମାନେ କେତେ ହେଇଗଲା? 90ଟି ଶୂନ। ତେଣୁ ଇଏ ହେଉଛି ତାର ଆନ୍ସର୍, 90ଟି ଶୂନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ପି ଓ କ୍ୟୁ କେନ୍ଦ୍ର ଥାଇ ଦୁଇଟି ସର୍ବସମ ବୃତ୍ତ ABCD ଆୟତାକାର ଚିତ୍ର ମଧ୍ୟରେ ଅଙ୍କନ କରାଯାଇଛି। PQ 2 centimetre ଓ AD 6 centimetre ହେଲେ ABCDର କ୍ଷେତ୍ରଫଳ କେତେ ହେବ? ତ ଦେଇଛି ଅପସନ୍ରେ ଅଛି 48 ବର୍ଗ ସେଣ୍ଟିମିଟର ନା 72 ବର୍ଗ ସେଣ୍ଟିମିଟର ନା 36 ବର୍ଗ ସେଣ୍ଟିମିଟର ନା 64 ବର୍ଗ ସେଣ୍ଟିମିଟର। ତ ଆମେ ଯଦି ଦେଖିବା, ପି ଓ କ୍ୟୁ କେନ୍ଦ୍ର ଥାଇ ଦୁଇଟି ସର୍ବସମ ବୃତ୍ତ ABCD ଆୟତାକାର ଚିତ୍ର ମଧ୍ୟରେ ଅଙ୍କନ କରାଯାଇଛି। ଦୁଇଟା ସମାନ ସମାନ ବୃତ୍ତ। ତାହେଲେ PQ ଦେଇଛି 2 ସେଣ୍ଟିମିଟର, ପିରୁ କ୍ୟୁ ହେଉଛି କେତେ? 2 ସେଣ୍ଟିମିଟର। ଆଉ AD 6 centimetre. କ'ଣ କହିଛି? AD ହେଉଛି 6 ସେଣ୍ଟିମିଟର, AD ହେଉଛି 6 ସେଣ୍ଟିମିଟର ହେଲେ ABCDର କ୍ଷେତ୍ରଫଳ କେତେ? ABCDର କ୍ଷେତ୍ରଫଳ କେତେ? ଯଦି ଆମେ ଦେଖିବା, ତେବେ ଯଦି ଦେଖିବା AD ହେଉଛି 6, ତେବେ BC ମଧ୍ୟ 6। ଏ 6 ଯଦି ହେଲା, ତେବେ ଏଇ ଏତିକି ମଧ୍ୟ 6। ଏଇ ଏତିକି ଯଦି ବ୍ୟାସ 6 ହେଲା, ତାହେଲେ ବ୍ୟାସାର୍ଦ୍ଧ ହେବ କେତେ? 3। ବ୍ୟାସାର୍ଦ୍ଧ ହେଉଛି 3। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 3। ଠିକ୍ ଅଛି। ତ ଆମେ କ'ଣ କରିପାରିବା ନା ଏଇ କ୍ୟୁରୁ ଏତିକି ହେଉଛି 3, ଏପଟେ ବି ଏଇଟା ହେଉଛି 3, 3। ଏଇ ପିରୁ କ୍ୟୁ ହେଉଛି କେତେ? ପିରୁ କ୍ୟୁ ହେଉଛି 2। ପିରୁ କ୍ୟୁ କହିଛି 2। ତାହେଲେ ଟୋଟାଲ AB କେତେ ହେଲା ନା 3 ମିଶାଣ 2 ମିଶାଣ 3। ଆଉ ଏଡି କେତେ ହେଉଛି? 6। ତ ଇଏ କେତେ ହେଲା? 3 3 6 2 8। 8 ଏବଂ 6କୁ ଯଦି ଗୁଣନ କରିବା, ତେବେ ଆୟତାକାର କ୍ଷେତ୍ରଫଳ ବାହାରିବ 848। 48 ବର୍ଗ ସେଣ୍ଟିମିଟର ହେଉଛି ଏହାର ଆନ୍ସର୍। 48 ବର୍ଗ ସେଣ୍ଟିମିଟର, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ଦୁଇଟି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ଯଥାକ୍ରମେ 2 ଓ 4 ଭାଗଶେଷ ରହିଥାଏ। ତେବେ ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁ ସଂଖ୍ୟା ଦ୍ୱୟର ଗୁଣଫଳ ହେବ? ଦେଇଛି 145 ନା 146 ନା 147 ନା 148। ଦୁଇଟି ସଂଖ୍ୟାକୁ 7 ଦ୍ୱାରା ଯଦି ଭାଗ କଲେ ଯଥାକ୍ରମେ 2 ଆଉ 4 ଭାଗଶେଷ ରହିଥାଏ। ତେବେ ନିମ୍ନଲିଖିତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ କେଉଁଟି ସଂଖ୍ୟାଦ୍ୱୟର ଗୁଣଫଳ ହେବ? ଏହାପରେ 17 ନମ୍ବର, ଏ, ବି ଓ ସି ତିନୋଟି ସଂଖ୍ୟା ଅଟେ। ଯଦି ଏ ଠାରୁ ବି 25 ଶତକଡ଼ା ଅଧିକ, ବି ଠାରୁ ସି 20 ଶତକଡ଼ା ଅଧିକ ହୁଏ, ତେବେ ସି ଠାରୁ ଏ ଶତକଡ଼ା କେତେ କମ୍? 33.1 ବିଭକ୍ତ 3 କମ୍, ନା 40 ଶତକଡ଼ା କମ୍, ନା 45 କମ୍, ନା 42 କମ୍? ତେବେ ଏ, ବି, ସି ତିନୋଟି ସଂଖ୍ୟା ଅଟେ, ଯେଉଁଟାକି ଏ ଠାରୁ ବି 25 ଶତକଡ଼ା ଅଧିକ। ଯଦି ଆମେ ଏକୁ କହିବା 100 ଶତକଡ଼ା, ବି ହେଇଯିବ 125 ଶତକଡ଼ା, ସି ହେଇଯିବ ବି ଠାରୁ ସି 20 ଶତକଡ଼ା, ବି ଠାରୁ ସି 20 ଶତକଡ଼ା, ମାନେ 125 ର 20 ଶତକଡ଼ା ବାହାର କରିବା, ତାପରେ ମିଶାଇବା। 100, 20 ପଞ୍ଚା 100, 5ରେ ଯଦି କାଟିବା 25 ପଞ୍ଚା 125, 25। ତେବେ ସି ହେଇଯିବ କେତେ? 125 ପୁଣି 25 ଯଦି ମିଶାଇବା କେତେ ହେଇଯିବ ନା ସି ହେଇଯିବ 125 ପ୍ଲସ୍ 25 କେତେ ହେଇଯିବ? 150 ଶତକଡ଼ା, 150 ଶତକଡ଼ା। ତେବେ କହିଛି ସି ଠାରୁ ଏ କେତେ କମ୍? ସି ହେଉଛି 150 ଶତକଡ଼ା, ଏ ହେଉଛି 100, ତେବେ କେତେ କମ୍ ନା 50 କମ୍। 50 କମ୍ କେତେରୁ 50 କମ୍? 150ରୁ 50 କମ୍। ତେଣୁ ଆମେ 150ରୁ କମ୍ କେତେ ହେବ ନା କମ୍ ହେବ 50 ବିଭକ୍ତ 150 ଗୁଣନ 100, ଏତିକି। ତ ଇଏ ହେବ 1 0 1 0, 5 3 15, 100 ବିଭକ୍ତ 3, ଯେଉଁଟାକି ହେବ 100 ବିଭକ୍ତ 3 ଯଦି ହେଲା 3 3 9, 3 3 9, 33.1 ବିଭକ୍ତ 3 ଶତକଡ଼ା କମିଯିବ। ତ ଅପସନ୍ ଏ 33.1 ବିଭକ୍ତ 3 ଶତକଡ଼ା ହେଇଯିବ ଏହାର ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଦୁଇଟି ସଂଖ୍ୟାର ଯୋଗଫଳ ଓ ବିୟୋଗଫଳ ଯଥାକ୍ରମେ 80 ଓ 40 ହେଲେ ସଂଖ୍ୟାଦ୍ୱୟର ଅନୁପାତ କେତେ? 2:1 ନା 3:2 ନା 3:1 ନା 3:4? ତେବେ ଦୁଇଟା ସଂଖ୍ୟା ଦେଇଛି, ମନେକର ଗୋଟେ ଏ, ଏ ପ୍ଲସ୍ ବି ହେଉଛି 80, ଏ ମାଇନସ୍ ବି ହେଉଛି 40। ଯଦି ମିଶାଇଦେବା ତାହେଲେ ଏ ବାହାରିବ 2 ଏ ହେଉଛି 8 4 12, 120। ତେବେ ଏ ହେଉଛି କେତେ? 60। ଏ ହେଉଛି 60 ଆଉ ବି ହେଉଛି କେତେ? ଏ ଆଉ ବି ମିଶିକି 80, ତାହେଲେ ବି ହେଇଯିବ 20। 60 20 80। ତାହେଲେ ତାଙ୍କର ଅନୁପାତ 60 ଆଉ 60 ବିଭକ୍ତ 20 ଯଦି କରିବା, ଇଏ ହେଉଛି 2 3 6, 3 ଆଉ 1, 3:1, 3:1। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ବହୁ ବର୍ଷ ପୂର୍ବେ ମେ ମାସରେ 5ଟା ବୁଧବାର ଓ 4ଟା ଗୁରୁବାର ହୋଇଥିଲା। ତେବେ ସେହି ବର୍ଷ ମେ 16 ତାରିଖ କେଉଁ ବାର ପଡ଼ିଥିଲା? ରବିବାର ନା ମଙ୍ଗଳବାର ନା ଗୁରୁବାର ନା ଶନିବାର? ତ ମେ ମାସ ହେଉଛି 31 ଦିନ। ହିସାବ କରିବା ଯଦି ଆମେ କରିବା 5ଟି, 1 ଗୋଟେ, 8 ଗୋଟେ, 8 7 15 ଗୋଟେ, 7 5 22 ଗୋଟେ, 22 ଗୋଟେ, ତାପରେ ହେଉଛି 7 2 9, 29 ଗୋଟେ। ଯଦି 2 କରିବା, 2 ଗୋଟେ, 9 ଗୋଟେ, 16 ଗୋଟେ, ତାପରେ 23 ଗୋଟେ, 30 ଗୋଟେ। ତାପରେ 3ରୁ ଷ୍ଟାର୍ଟ କଲେ 3 ଗୋଟେ, 10 ଗୋଟେ, ଆଉ 17, ଇଏ ହେଉଛି 24, ଇଏ ହେଉଛି 31। ମାନେ ଏଇ 12ଟି ଏ ମାନେ ଆମର ହେଉଛି କେତେ ନା ତିନୋଟି ବାର ଯେଉଁଟାକି ଆମର 5 ଦିନ ଲେଖାଏଁ ଅଛି, 5 ଦିନ ଲେଖାଏଁ ଅଛି। ତା ପରବର୍ତ୍ତୀ ବାରଟି ହେଇଥିବ 4 ଦିନ। ତାମାନେ ବୁଧବାର ହେଉଛି ଏଇ ସିରିଏଲଟା, ଏଇ ସିରିଏଲ ହେଉଛି ବୁଧବାର। ତା ପରବର୍ତ୍ତୀ ବାରଟା ହେଇଥିବ ଆମର ଗୁରୁବାର। ହେଲେ ତାର ଆଉ 5ଟି ବାର ପଡ଼ିବ ନାହିଁ, କାରଣ ତାପର ଗୁରୁବାରଟି ଆର ମାସକୁ ପଳେଇବ। ଯଦି ହେଲା ଏଇଆ, ତ ଇଏ ହେଉଛି କିଏ? ବୁଧବାର।
ଇଏ ହେଉଛି ମଙ୍ଗଳବାର, ଇଏ ହେଉଛି ସୋମବାର, ତାପରେ ହେବ ଇଏ ହେଉଛି ବୁଧବାର, ତାପରେ ହେବ ଇଏ କି ନା ଗୁରୁବାର। ଗୁରୁବାର ବେଳକୁ 5ଟି ବାର ପଡ଼ିବ ନାହିଁ। ତ ସେ କହିଛି, ତେବେ ସେଇ ବର୍ଷ 16 ତାରିଖ କେବେ ପଡ଼ିଥିଲା? 16 ତାରିଖ ଏଇଟା, 17 ତାରିଖଟା ଆମର ଥିଲା ବୁଧବାର, ସିଏ ମଙ୍ଗଳବାର ପଡ଼ିଥିଲା, ମଙ୍ଗଳବାର ହେବ। ତେଣୁ କିଏ ନା ଅପସନ୍ ବି, ଅପସନ୍ ବି ମଙ୍ଗଳବାର ହେବ ରାଇଟ୍ ଆନ୍ସର୍। ଏହାପରେ 20, ଗୋଟିଏ କାର୍ଯ୍ୟକୁ ଏ ଏକାକୀ 12 ଦିନରେ, ବି ଏକାକୀ 16 ଦିନରେ ଶେଷ କରିପାରନ୍ତି। ଉଭୟ ଏ ଓ ବି ଏକତ୍ର କାର୍ଯ୍ୟ ଆରମ୍ଭ କଲେ ଏ ଗୋଟିଏ ଦିନ କାର୍ଯ୍ୟ କରି ଗୋଟିଏ ଦିନ କାର୍ଯ୍ୟ ବନ୍ଦ କରେ ଏବଂ ବି 2 ଦିନ କାର୍ଯ୍ୟ କରି ଗୋଟିଏ ଦିନ କାର୍ଯ୍ୟ ବନ୍ଦ କରେ। ସେମାନେ ଏଇଭଳି କାର୍ଯ୍ୟ କରିଚାଲିଲେ କାର୍ଯ୍ୟଟି ଶେଷ ହେବା ପାଇଁ କେତେ ଦିନ ଲାଗିବ? 10 ଦିନ ନା 11 ଦିନ ନା 12 ଦିନ ନା 13 ଦିନ? ତେବେ ଗୋଟିଏ କାର୍ଯ୍ୟକୁ ଏ ଯଦି କରିବ 12 ଦିନରେ ସରିଯିବ। ଏ ଯଦି କରେ 12 ଦିନରେ ସରିଯିବ। ତେବେ ଏକ ଦିନରେ କେତେ କରିବ ଏ? 1 ବିଭକ୍ତ 12 ଅଂଶ, 1 ବିଭକ୍ତ 12 ଅଂଶ। ତେବେ ବି ଏକାକୀ କେତେ କରେ? ବି ଏକାକୀ କରେ କେତେ? 16 ଦିନ, 16 ଦିନରେ କରିପାରିବ। ତାହେଲେ ବି ଏକ ଦିନରେ କେତେ କରିବ ନା 1 ବିଭକ୍ତ 16 ଅଂଶ। ବି ଏକ ଦିନରେ କରୁଛି 1 ବିଭକ୍ତ 16 ଅଂଶ। ଦୁଇ ଜଣ ଯାକ ଯଦି ଆମେ, ତେବେ ଦୁଇ ଜଣ ଯାକକୁ ଆମେ ଯଦି ମିଶାଇବା ବା ଆମେ ଅଲଗା ଅଲଗା ହିଁ କରିବା, ଇଏ କରୁଛି 1 ବିଭକ୍ତ 12 ଅଂଶ, ସିଏ କରୁଛି 1 ବିଭକ୍ତ 16 ଅଂଶ। ତେବେ ପ୍ରଥମ ଦିନ କ'ଣ ହେଇଛି ଦେଖିବା। ଏକ ନମ୍ବର ଦିନ, ଏକ ନମ୍ବର ଦିନ ହେଉଛି, ଏକ ନମ୍ବର ଦିନ କ'ଣ ହେଇଛି ନା ଏ ଉଭୟ କାର୍ଯ୍ୟ ଆରମ୍ଭ କଲେ, ଏ ଗୋଟେ ଦିନ କାର୍ଯ୍ୟ କରିଛି, ଏ ଗୋଟେ କରିଛି ମାନେ 1 ବିଭକ୍ତ 12 କରିଛି, ବି ବି ସେଦିନ କରିଛି 1 ବିଭକ୍ତ 16 କରିଛି। ଦୁଇ ନମ୍ବର ଦିନ, ଦୁଇ ନମ୍ବର ଦିନ ଏ ନାହିଁ, କାରଣ ଏ ଗୋଟେ ଦିନ କାର୍ଯ୍ୟ କରି ଗୋଟେ ଦିନ ବନ୍ଦ କରୁଛି। ଦୁଇ ନମ୍ବର ଦିନ ବି ଅଛି, 1 ବିଭକ୍ତ 16 ଅଂଶ ହେଇଛି। ତାପରେ ତିନି ନମ୍ବର ଦିନ, ତିନି ନମ୍ବର ଦିନ ଏ ବି ଅଛି, ବି ବି ଅଛି, 1 ବିଭକ୍ତ 12 ବି ଅଛି, 1 ବିଭକ୍ତ 16 ବି ଅଛି। ଚାରି ନମ୍ବର ଦିନ, ଚାରି ନମ୍ବର ଦିନ, ଚାରି ନମ୍ବର ଦିନ କ'ଣ ହେଇଛି ନା, ହଁ, ତିନି ନମ୍ବର ଦିନ, ତିନି ନମ୍ବର ଦିନ ଭଲ ହେଲା, 2 ଦିନ କାର୍ଯ୍ୟ କରି ବନ୍ଦ ହେଉଛି ପରା ଦୁଇ ନମ୍ବର। ତେବେ କ'ଣ ହେଇଛି ନା ତିନି ନମ୍ବର ଦିନ ବି ନାହିଁ, କେବଳ ଏତିକି ଅଛି। 3 ଦିନରେ ଏତିକି ହେଇଛି କେତେ ନା 3 ଦିନକୁ ଏତିକି ହେଉଛି କାମ। 3 ଦିନକୁ ଦୁଇଟା 1 ବିଭକ୍ତ 12, ଦୁଇଟା 1 ବିଭକ୍ତ 16, ତ କେତେ ହେଲା ଦେଖିବା। ଇଏ ହେଉଛି 2 ବିଭକ୍ତ 12 ଆଉ 2 ବିଭକ୍ତ 16। ଲସାଗୁ ଯଦି ଦେବା, ଲସାଗୁ ଯଦି ଦେବା କେତେ ହେଉଛି ନା 12 ଆଉ 16ର 4 କଟିବ, 4 ତିରି 12, 4 ଚଉ 16, 4 ତିରି 12, 4 ଚଉ 16, 4 ଚଉ 16 ତିରି 48, ଲସାଗୁ ହେଉଛି 48, 12 ଚଉ 48, 4 ଦୁଣେ 8, 16 ତିରି 48, 3 ଦୁଣେ 6, 8 6 14 ବିଭକ୍ତ 48, 14 ବିଭକ୍ତ 48 ହେଉଛି। ତ 14 ବିଭକ୍ତ 48 ହେବା ଦରକାର, 14 ହେବା ଦରକାର ଆମର, 14 ହେବା ଦରକାର। 3 ଦିନରେ କେତେଟା ହେଇଛି? 1 2 3 4ଟା ହେଇଛି, 3 ଦିନରେ 4ଟା। ତାପରେ 3 ଦିନରେ 14 ବିଭକ୍ତ 48 ହେଇଛି। 48 ବିଭକ୍ତ 48 ହେଲେ ଯାଇକି ଆମର ସେମ୍ ହେବ। ତେବେ 14 ତିରି 42, 14 ତିରି 42 ହେଇଯିବ। 14 ତିରି 42 ମାନେ 3 ଥର ଏତିକି ଏତିକି ଯିବ। ଇଏ ହେଉଛି ଆଉ ଥରେ, ଆଉ ଥରେ 1 2 3 ଯଦି ଆଉ ଥରେ ମାନେ 6 ଦିନ ପଳେଇବ, ଆଉ ଥରେ ବେଳକୁ 6, ଆଉ ଥରେ 3 ଦିନ ହେଲା ବେଳକୁ 14 ବିଭକ୍ତ 48 ହେବ, ଆଉ ଗୋଟେ 3 ଦିନ ହେଲା ବେଳକୁ 14 ବିଭକ୍ତ 48 ହେବ। ତେଣୁ 14 ତିରି 42 ଗଲା, 14 ତିରି 42 ବିଭକ୍ତ 48 ଗଲା, 42 ବିଭକ୍ତ 48 ଗଲା। ତ 42 ବିଭକ୍ତ 48 ହେଲେ ଆଉ ରହିଛି କେତେ ନା 42 ବିଭକ୍ତ 48 ଯଦି ଯାଇଛି ଆଉ ରହିଛି 6 ବିଭକ୍ତ 48, 6 ବିଭକ୍ତ 48, 6 ବିଭକ୍ତ 48 ହେଲେ ଏଇ 1 ବିଭକ୍ତ 12 ହେଉଛି କିଏ ନା 12 ଚଉ 48, ଏ ହେଉଛି 4 ବିଭକ୍ତ 48, 4 ବିଭକ୍ତ 48। ଆଉ 1 ବିଭକ୍ତ 16 ହେଉଛି କିଏ? 16 ତିରି 48, 3 ବିଭକ୍ତ 48, 3 ବିଭକ୍ତ 48। ତ ଏମିତି ଯଦି 3 3 ଥର ଭାଗ କରିବା, ତେବେ 3 3 9 ନମ୍ବର ଦିନ ଗଲା। 9 ନମ୍ବର ଦିନ ହେଉଛି କିଏ ନା 9 ନମ୍ବର ଦିନ, 9 ନମ୍ବର ଦିନ 1 ବିଭକ୍ତ 12 କରିଛି। 10 ନମ୍ବର ଦିନ 1 ବିଭକ୍ତ 12 ଛୁଟିରେ ରହିବ, 1 ବିଭକ୍ତ 12 ଛୁଟିରେ ରହିବ, ସିଏ ରହିବ 1 ବିଭକ୍ତ 16 କାମକୁ ଆସିବ 10 ନମ୍ବର ଦିନ, ଯେଉଁଟାକି ହେଉଛି 3 ବିଭକ୍ତ 48। ତାମାନେ 3 ବିଭକ୍ତ 48 ହେଉଛି 46, କେତେ ହେଇଥିଲା ନା 42ରେ 3 ଯଦି 3 ମିଶିବ 43, 44, 45 ବିଭକ୍ତ 48 ହେବ। ତାପରେ 11 ନମ୍ବର ଦିନ 2 ଜଣ ଯାକ ଆସିବେ, 11 ନମ୍ବର ଦିନ 2 ଜଣ ଯାକ ଆସିବେ। ସେ 11 ନମ୍ବର ଦିନ କାମ ଶୀଘ୍ର ସରିଯିବ। ତେବେ କାର୍ଯ୍ୟଟି କରିଚାଲିଲେ ଶେଷ ହେବା ପାଇଁ କେତେ ଦିନ ଲାଗିବ? ସେ କହିଛି 11 ଦିନ ଲାଗିଯିବ, 11 ଦିନ, 11 ଦିନ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 11 ଦିନ ମାନେ ପୁରା ଟୋଟାଲି ଦିନଟି ସରିବ ନାହିଁ, 11 ଦିନ ହେଇକି ଅଳ୍ପ ସମୟ ବଳିପଡ଼ିବ। ଏହାପରେ 21 ନମ୍ବର, ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ସ୍ୱାଭାବିକ ସଂଖ୍ୟା ହେଲେ ଏହା କେଉଁ ନିୟମ? ସମୃତି ନା କ୍ରମ ବିନିମୟ ନା ସହଯୋଗୀ ନା ଅଭେଦ? ତେବେ ଦୁଇଟା ସ୍ୱାଭାବିକ ସଂଖ୍ୟା ମାନେ 2 ଆଉ 3 ମିଶେଇକି ହେଲା 5। ତେବେ ଇଏ କି ନିୟମ? ଇଏ ହେଉଛି ସମୃତି ନିୟମ, ସମୃତି ନିୟମ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍।